ରାଜ୍ୟରେ ଖସୁଛି ପାରଦ, ବଢୁଛି ଥଣ୍ଡା। ପାରଦ ଖସିବା ସହ ଶୀତର ପ୍ରକୋପ ବଢୁଛି। ଗତ କିଛି ଦିନ ହେବ କ୍ରମାଗତ ଭାବରେ ରାତିର ତାପମାତ୍ରା ହ୍ରାସ ପାଉଛି। ଆସନ୍ତା 4ରୁ 5 ଦିନ ଯାଏଁ ରାଜ୍ୟରେ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ଆସନ୍ତା 3 ତାରିଖରୁ ରାଜ୍ୟରେ ଶୀତ ପ୍ରକୋପ ବଢିବ ଓ ଶୀତଲହରୀ ପ୍ରଭାବିତ ହେବ। ତେବେ ଏଥିରେ ଏବେ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଶୀତରେ ଥରୁଛି କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା। ଗତ କିଛିଦିନ ହେବ ସେଠାରେ ସର୍ବନିମ୍ନ ତାପମାତ୍ରା ରେକର୍ଡ ହେଉଛି। 5.6 ଡିଗ୍ରୀ ସେଲସିୟସ ସହ ଗତକାଲି ସେମିଳିଗୁଡ଼ା ଥିଲା ରାଜ୍ୟର ସବୁଠୁ ଥଣ୍ଡା ସହର। ଏହା ବ୍ୟତୀତ ରାଜ୍ୟର 9 ସହରର ରାତି ତାପମାତ୍ରା ମଧ୍ୟ 10 ଡିଗ୍ରୀ ସେଲସିୟସ ତଳକୁ ଖସିଛି। କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ 8 ଡିଗ୍ରୀ, ଫୁଲବାଣୀରେ 8.5 ଏବଂ କେନ୍ଦୁଝର, ଦାରିଙ୍ଗବାଡ଼ି, ସୁନ୍ଦରଗଡ଼, କିରେଇ ଓ କୋରାପୁଟରେ ରାତିର ତାପମାତ୍ରା 9.5 ଡିଗ୍ରୀ ସେଲସିୟସ ରହିଥିଲା। ଅଧିକ ସୂଚନା ପାଇଁ ସୁନ୍ଦରଗଡ଼ରୁ ଆମ ରିପୋର୍ଟର ଦେବବ୍ରତ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, କିଭଳି ଭାବରେ ବର୍ତ୍ତମାନ ଆପଣ ଦେଖୁଛନ୍ତି, କେତେ ଡିଗ୍ରୀ ପାରଦ ବର୍ତ୍ତମାନ ଖସିଛି ସେଠାରେ?
ଦାଦାକୁ ଚା ଦେ।
ନିହାତି ଭାବେ ଦୀପ୍ତି, ଦେଖନ୍ତୁ, ସୁନ୍ଦରଗଡ଼ ଯେହେତୁ ପାହାଡ଼ିଆ ଅଞ୍ଚଳ, ଏଠାରେ ପ୍ରତିବର୍ଷ ଥଣ୍ଡା ଅନୁଭୂତ ହୋଇଥାଏ। କିନ୍ତୁ ଚଳିତ ବର୍ଷ ଯଦି ଦେଖିବା, ଗତ 2 ଦିନ ଧରି ଏଠାରେ ପ୍ରବଳ ମାତ୍ରାରେ ଥଣ୍ଡା ଅନୁଭୂତ ହେଉଛି ଏବଂ ଯାହା ସରକାରୀ ଭାବେ ରେକର୍ଡ କରାଯାଇଛି, ତାପମାତ୍ରା 10 ଡିଗ୍ରୀ ତଳକୁ ରହିଛି ଏବଂ ଲୋକେ ନାହିଁ ନଥିବା ଅସୁବିଧାର ବର୍ତ୍ତମାନ ସମ୍ମୁଖୀନ ହେଉଛନ୍ତି। ବିଶେଷ ଭାବରେ ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି, ସେମାନେ ବହୁ ମାତ୍ରାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସହରରେ ଯେଉଁ ଲୋକମାନେ ରହୁଛନ୍ତି, ସକାଳୁ ଉଠିବା ମାତ୍ରେ ବ୍ୟାୟାମ କରୁଛନ୍ତି ଏବଂ କିଛି ଲୋକ ଆସି ଚା ଖଟିରେ ଚା ପିଇ ତାର ମଜା ନେଉଛନ୍ତି ଏବଂ ନିଆଁ ସେକ ନେଉଛନ୍ତି, ନିଆଁ ଜଳାଇ ନିଆଁ ପୋଇ ହେଉଛନ୍ତି। ବର୍ତ୍ତମାନ ଆମେ ରହିଛୁ ସୁନ୍ଦରଗଡ଼ ସରକାରୀ ବସଷ୍ଟାଣ୍ଡ ନିକଟରେ ରହିଛୁ, ଏକ ଚା ଦୋକାନ ନିକଟରେ ରହିଛୁ, ଯେଉଁଠି ବହୁ ମାତ୍ରାରେ ଲୋକ ରହିଛନ୍ତି ଏବଂ ସେମାନେ ଚା ପିଇ ଯେଉଁ ଥଣ୍ଡା ରହୁଛି କିଛି ମାତ୍ରାରେ ତାକୁ ଦୂର କରୁଛନ୍ତି। ଆମେ କିଛି ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ସୁନ୍ଦରଗଡ଼ରେ ଚଳିତ ବର୍ଷ କିଭଳି ମାତ୍ରାରେ ଥଣ୍ଡା ଦେଖୁଛନ୍ତି ଆପଣ?
ଏ ବର୍ଷ ବହୁତ ଥଣ୍ଡା ଅଛି। ଏଇଟା 5-6 ଦିନ ହେଲାଣି ବହୁତ ଜୋର ଥଣ୍ଡା ପଡ଼ିଯାଇଛି ଆଉ ବାହାରକୁ ସନ୍ଧ୍ୟା ହେଲା ପରେ ଥଣ୍ଡା ପଡ଼ିଯାଉଛି।
ନିହାତି ଭାବରେ ସନ୍ଧ୍ୟା ହେଲା ମାତ୍ରେ ଥଣ୍ଡା ହେଉଛି ଏବଂ ଦିନବେଳା ମଧ୍ୟ ଥଣ୍ଡା ଅନୁଭୂତ ହେଉଛି। ଆଉ ଜଣେ ରହିଛନ୍ତି ସୁନ୍ଦରଗଡ଼ ବାସିନ୍ଦା, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ସୁନ୍ଦରଗଡ଼ରେ ଚଳିତ ବର୍ଷ ଥଣ୍ଡା କିଭଳି ଦେଖନ୍ତି ଆପଣ?
ଏ ବର୍ଷ ଟିକେ ହେଇଛି, ଥଣ୍ଡା ବଢ଼ିଛି। ସନ୍ଧ୍ୟା 7ଟା ପରେ ଥଣ୍ଡା ବଢ଼ୁଛି ଆଉ ରାତିରେ ରହୁଛି ଥଣ୍ଡା। ଆଉ ଭୋର ଏଇନା 7ଟା ବେଳକୁ ଠିକ୍ ଟିକେ ଇଏ ରହୁଛି, ଜଗିଂ ଫଗିଂ କଲା ବେଳକୁ ଏଇନା ଆମକୁ ଜଣା ପଡ଼ୁନି ରାତିରେ, କିନ୍ତୁ 7ଟା ପରେ ଥଣ୍ଡାଟା ଏ ବର୍ଷ।
ଦିନ ବେଳା କିଭଳି ଭାବରେ?
ଦିନ ବେଳା ଜଣା ପଡ଼ୁନି। ଦିନ ବେଳା ନର୍ମାଲି ଆଜ ୟୁଜୁଆଲି ରହୁଛି। ଦିନ ବେଳା ଥଣ୍ଡାଟା ଜଣା ପଡ଼ୁନି, କିନ୍ତୁ ସନ୍ଧ୍ୟା 7ଟା ପରେ ଯାଇକି ଥଣ୍ଡାଟା ଜଣା ପଡ଼ୁଛି।
ନିହାତି ଭାବେ ଯାହା ଦେଖି ଶୁଣୁଥିଲେ ଯୋଉ ସହର
ବିଲକୁଲ, ନିହାତି ଭାବରେ ଦେବବ୍ରତ, ଆମେ ଦେଖୁଛେ କିଭଳି ଭାବରେ ଶୀତକୁ ଉପଭୋଗ।